ମୁଁ ସାର୍ ଗୋଟେ ଝିଅଟେ ଭଲ ପାଉଥିଲି। ସେ ଝିଅଟାକୁ କିନ୍ତୁ ମୁଁ ଜାଣିନି ତାକୁ ତା ମାମୁଁ ପୁଅ ଗୋଟେ ଭଲ ପାଉନି ତ ବାହାଘର କରେଇଦେବାକୁ ତାକୁ ସିଏ ଶାରୀରିକ ସମ୍ପର୍କ, ମାନେ ତା ସାଙ୍ଗସାଥି ବୋଲିକି ବାହାରୁ ପିଲା ଆଣିକି ତା ସହିତ ଖରାପ କାମ କରିକି ସେଇଠୁ ଟଙ୍କା କମେଇକି ମୋତେ ବାହାଘର କରିଥାନ୍ତା। ମୁଁ ଯେତେବେଳେ ଜାଣିଦେଲି ସାର୍, ମୁଁ ତାକୁ ମନା କଲି। ସେ ଝିଅକୁ କହିଲି, ଆମେ ତ ଭଲ ପାଉଛେ, ଆମେ ତ ବାହାଘର ହେବା, କ'ଣ ଦରକାର ଏଇସବୁ କାମ କରିବାକୁ? ସେତେବେଳକୁ ଆଜ୍ଞା ସେମାନେ ମୋର ଭିଡ଼ିଓ ଆଉ ମୋ ନଖ ଚୁଟି ରଖି ପକେଇଥିଲେ। ମୁଁ ଆଉ ଉପାୟ ପାଇଲାନି, ମୁଁ ଆଉ ଆସିପାରିଲିନି ସେ ଝିଅଠୁ। ସେ ପୁଅ ହେଉଛନ୍ତି, ତା ମାମୁଁ ପୁଅ ହେଉଛି ଜଣେ ପୋଲିସ ବିଭାଗର ଲୋକ ଆଜ୍ଞା। ସିଏ ମୋ ଭିଡ଼ିଓ ରଖିକି ଆମକୁ ନା ବାହାଘର କରେଇଦେଲେ ନା ମୋତେ ଛାଡ଼ିଦେଲେ। ଆମର ସେ ଖାଲି ଜୋର କରି କହିଲେ, ତୁ ତୋ ମା ବାପାକୁ ନେଇକି ଆ, ତାପରେ ବାହାଘର କରିବି। ମୁଁ କହିଲି, ମୋ ମା ବାପାକୁ ମୁଁ ଆଣିପାରିବିନି, ମୁଁ ତ ତାକୁ ଭଲ ପାଉଛି। ଆମେ ତ ଧରିବି ପଡ଼ିବା। ସାର୍, ମୋତେ ଜୀବନରୁ ମାରିଦେବାକୁ ଚକ୍ରାନ୍ତ କରିକି ଆମ ଘର କ୍ୟାପଚର୍ କରି ରଖିଛି। ସିଏ ଫୋନ୍ରେ କଣ୍ଟାକ୍ଟ କରିକି ମୋ ମାମୁଁ ଘର, ମୋ ମାମୁଁ ଝିଅକୁ ସିଏ ଦଶହରା ଦିନ ଖରାପ କାମ କରିସାରିଛନ୍ତି।